ଖରା ନୁହେଁ ନିଆଁ, ସୂର୍ଯ୍ୟଙ୍କ ପ୍ରକୋପରେ ଥରହର ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଖରାକୁ ଦେଖି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବନ୍ଦ ରଖାଯାଇଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ବିଭାଗ କର୍ମଚାରୀ ଏବଂ ଯନ୍ତ୍ରୀଙ୍କ ଛୁଟି ସାମୂହିକ ଭାବରେ ବାତିଲ କରିଦିଆଯାଇଛି। ଅସହ୍ୟ ତାତିରୁ କେବେ ମିଳିବ ତ୍ରାହି? ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅତି କମ୍ରେ ଆଉ ସପ୍ତାହେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ବିଭାଗ କହିଛି। ସେପଟେ ଆଜି ରାଜଧାନୀର ତାପମାତ୍ରା ଗତକାଲି ଅପେକ୍ଷା ସାମାନ୍ୟ ହ୍ରାସ ପାଇ 42.9 ଡିଗ୍ରୀ ସେଲସିୟସ୍ ରହିଛି।
ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଯେମିତି ଟେମ୍ପରେଚର ଗତକାଲି ଦେଖିଥିଲେ ବା କିଛି ଦିନ ରହିଆସୁଛି, ପ୍ରାୟ ସେ ପ୍ରକାର କଣ୍ଟିନ୍ୟୁ ରହିବ। 41 ବା 42 ଡିଗ୍ରୀ ଟେମ୍ପରେଚର ମଧ୍ୟ ଅନକମ୍ଫର୍ଟେବୁଲ୍ ରହୁଛି, କାରଣ ହ୍ୟୁମିଡ଼ିଟି ଯଦି ଆପଣ ମାତ୍ରା ନେଉଛନ୍ତି, ତାର ଯେଉଁ ହିଟ୍ ଇଣ୍ଡେକ୍ସ ରହୁଛି ସେ ଅନୁସାରେ ଆପଣ ଟିକେ ଅସହ୍ୟ ଫିଲ୍ କରୁଥିବେ।
ତତଲା କଡ଼େଇରେ ପରିଣତ ହୋଇଛି ବଲାଙ୍ଗୀର ସହର। ରାସ୍ତା ଉପରେ ମରିଚିକା ଦୃଶ୍ୟ ବୟାନ କରୁଛି ତାତିର ପ୍ରକୋପ। ପାଟନାଗଡ଼ରେ ମଧ୍ୟ ସମାନ ସ୍ଥିତି। ଗରମ ଗୁଳୁଗୁଳି ସାଙ୍ଗକୁ ବିଜୁଳି କାଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଜମା ଭୋଲ୍ଟେଜ ପଙ୍ଖା ବୁଲୁନି, ଥିରି ପଙ୍ଖା ବୁଲୁଛି। ଏଥିରେ ଗରମ ଏତେ ଭୀଷଣ ଗରମ ହେଉଛି ଯେ ଯାହାଫଳରେ ଛୁଆ ପିଲା ବୁଢ଼ା, ଆମେ ତ ଆଗେ ମରିଯିବୁ, ଏଇ ବୁଢ଼ା ଛୁଆ ପିଲା ଆଉ କ'ଣ କରିମୁ।
ମାନେ ଯେତିକି ଜୋରେ ହିସାବ ହେଉଛି ଯେ ମୋର ତ ମୋତେ 68 ବର୍ଷ ହେଲା, 68 ବର୍ଷ ଭିତରେ ମୁଁ ଏତିକି ଗରମ ହେବାର ମୁଁ କେବେ ଅନୁମାନ କରିଦେଇଥାଏ।
ଝାରସୁଗୁଡ଼ା ହେଉ କି କୁଚିଣ୍ଡା, ରାଜ୍ୟର ଅଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତାତିର ମୁକାବିଲା ଲାଗି ଛତା, ଜୋତା ଓ ପାଣି ବୋତଲ ସାହାରା ପାଲଟିଥିବା ବେଳେ ସରବତ, ଲସି, ଫଳରସର ଚାହିଦା ବି ବଢ଼ିଛି। Bureau report, OTV.